ଗୋମାତା ସିଂହରୁ ସେ ତିଆର। ଘାଟ କୂଳେ ବୁଝେ ଏ ନାଉରୀ ଆଲୋ ଗୋପନାରୀ। ଆଜ୍ଞା, କହିବା କଥାଟା ହେଲା, ଅଚ୍ୟୁତାନନ୍ଦଙ୍କ ଗୁରୁ ଭକ୍ତି ଗୀତା ପ୍ରମାଣ କରେ କପିଳାର ସିଂହରୁ ଆଜ୍ଞା ସିଂହାଟା ତିଆରି ହେଲା। ସମସ୍ତେ ଜାଣନ୍ତି ଆଜ୍ଞା, ସିଂହରୁ ତିଆରି ହେବା ହେତୁ ତା ନାଁଟା ହେଲା ସିଂହା। କିନ୍ତୁ ତାର ପ୍ରକୃତ ନାମଟା କଣ?
ଭାଇ ଗୋ, ଧୀରେ ଧୀରେ ମନ ଶୁଣ ନାଉରୀ ଭାଇ ଗୋ, ଧୀରେ ଧୀରେ ମନ।
ଯାଉଛି। ତେଣୁକରି କଂସର ଚାର ମାନେ ସେଲେ ପଶୁ ପ୍ରକୃତିଆ ଲୋକ। ତେଣୁକରି ତାଙ୍କର କଣ ହଉଛି କହିଲ? ତାଙ୍କର ସେ କହିଲେ, ଆଜି ଆମର ଆମିଷ ଦଧି ଟିକେ ଆଣିଲେ ଆମ ରାଧା ସୁନ୍ଦରୀ, ତାହେଲେ ଯାଇ ଆମେ ପାର ହେଇଯିବା। ତେଣୁକରି କଂସ ରାଜା ମତେ ଅର୍ଡର କରିଛନ୍ତି ଯେ ତମ ଦଧିକୁ ଯଦି ଆମିଷ କରିକିନା ଆଣିବ, ତାହେଲେ କଂସର ଚାର ମାନେ ଭକ୍ଷଣ କରିବେ। ଆଉ ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ଦଧି ଯେ ମୋହର ସାଧା ରହିଅଛି, ଦଧି ଯେ ମୋହର ସାଧା ରହିଅଛି, ଆମିଷ କରିଲେ ସିନା ଗୋ ରାଧେ ଯିବି ମୁଁ ଚାଲି। ଆମେ ଗୋପପୁର ଗୋପବାଲିରେ ନାବେ ଯିବୁ ତ ଚାଲି। ଆଜ୍ଞା, ବୁଝିଲା କଥା ଯେ ଆମର କଂସର ଚାର ମାନେ ଆଜି ଆମକୁ ଅର୍ଡର କରିଛନ୍ତି ଯେ ଆମର ଆମିଷ ଦଧି ଟିକେ ଦରକାର।
ଦରକାର ଆମିଷ ଦଧି।
ଆମେ ସାଧା ଦଧି ଆଣୁଛୁ, ତେଣୁକରି ଧୀବର ପୁଅ ଯଦି ଆମିଷ ଦଧି କରିଦେବେ, କିନ୍ତୁ କହିବେନି ଯେ ଆମେ ଚାଙ୍ଗ କାଠୁଆ ମାଛ ମାରୁଛୁ ତ।
ନା, ଜମା କିଛି କହିବେନି ଆଜ୍ଞା। ଲକ୍ଷ୍ୟ କରନ୍ତୁ, ସ୍କନ୍ଦ ପୁରାଣ ନାଗର ଖଣ୍ଡ ପାଠ ଆଜ୍ଞା। ଦଧିକି କଣ ଉପାୟ କଲେ ଦଧି ଆମିଷ ହୁଏ ଆଜ୍ଞା, ସଠିକ ପୁରାଣ ପ୍ରମାଣ ଦେଇ କହୁଛି ଦଧି କେମିତି ଆମିଷ ହୁଏ। ଶୁଣ ଗୋପନାରୀ ବଚନ ହରି, ପିତୃଶ୍ରାଦ୍ଧରେ ବହନ ଲଖୁଆ ଦଣ୍ଡ ଧରି ଦଧିକୁ ମନ୍ଥିଲେ, ମାଂସରେ ସେ ପରିପୂର୍ଣ୍ଣ, ଏହା ମନେ ଘେନ। ଆମିଷରେ ସେ ଗଣନ, ଏହା ମନେ ଘେନ। ଆଜ୍ଞା, ଆଉ ଗୋଟିଏ ପ୍ରମାଣ ଦଉଛି। ସ୍କନ୍ଦ ପୁରାଣ ନାଗର ଖଣ୍ଡ କହେ, ଯଦି ପିତୃ ଶ୍ରାଦ୍ଧ ଦିନ ଯିଏ ଦଧି ଖୁଆ ଧରି ମନ୍ଥନ କରେ ଆଜ୍ଞା, ସେ ଦଧିଟା ଆମିଷ ହୋଇଯାଏ। କିନ୍ତୁ ସମସ୍ତ ଲୋକମାନଙ୍କ ପାଇଁ ବି ନୀତି ଶିକ୍ଷା ଗୋଟେ ଦଉଛି ଆଜ୍ଞା। ଲକ୍ଷ୍ୟ କରନ୍ତୁ, ଆପଣମାନେ ସମସ୍ତେ ଦଧି ଯେତେବେଳେ ଖାଆନ୍ତି, ସେ ଭିତରେ ଆଜ୍ଞା ଲୁଣ କିଛି ପକାନ୍ତି। କିନ୍ତୁ ତାକୁ ଶାସ୍ତ୍ର ପ୍ରମାଣ କରେ ଆଜ୍ଞା, ଦଧି ଖାଇଲା ବେଳେ ଦଧିରେ ଲୁଣ ପକା ଯାଏ ନାହିଁ। ଆଉ ଦଧି ମଧ୍ୟରେ ଯଦି ଲୁଣ ପକାଯାଏ, ସେ ହିଁ ଆମିଷରେ ଗଣ୍ୟ। ଶୁଣ ଗୋପହରଣ ଏବେ ମନକୁ ନେଇ, ଏବେ ମନକୁ ନେଇ, ଏହି ଦୁଇ ଉପାୟରେ ଆମିଷ ହୋଇ।
ଆଲୋ ବାଉଳ, ଧୀବର ପୁଅ କହିଲେ, ଯେତେବେଳେ ପିତୃଶ୍ରାଦ୍ଧ ଦିଆଯାଉଥାଏ, ସେଇ ସମୟରେ ଦଧିକୁ ମନ୍ଥନ କଲେ ଆମିଷ ହୋଇଥାଏ। କିନ୍ତୁ ତ ଆଜି ଆମ ଗୋପପୁରେ କାର ପିତୃଶ୍ରାଦ୍ଧ କରୁନାହାନ୍ତି। ତେଣୁକରି ଆମେ ସକାଳୁ ଯେତେବେଳେ ଉଠିଲୁ, ଦହିକୁ ଦହନ କରିକିନା ଆମେ ଆଣିଲୁ। ତେଣୁକରି ଆମର ତ କେହି ପିତୃଶ୍ରାଦ୍ଧ ଦଉନାହାନ୍ତି, ଆମେ କେମିତି ଦହି ଆଇଁଷ ହବ? ତାର ଆହୁରି ପ୍ରମାଣ ଅଛି ନା। ଆଉ ଶୁଣ ନାଉରୀ ନନା ଗୋ, ଶୁଣ ନାଉରୀ ନନା, ଗୋପପୁରେ ପରା କେହି ପିତୃଶ୍ରାଦ୍ଧ, ଗୋପପୁରେ ପରା କେହି ପିତୃଶ୍ରାଦ୍ଧ ଆଜି ତ କରି ନାହାନ୍ତି, ଶୁଣ କାଟ ତରାଇ। ଦଧି ଆମିଷ ହୋଇବ ନାହିଁ, ଶୁଣ କାଟ ତରାଇ। ପୁଣି ଆଉ କଥା ପଦେ କହିଲେ କଣ ନା, ଦଧିରେ କିଛି ଲୁଣ ପକେଇଲେ ସେଥିରେ ଆମ ଶାସ୍ତ୍ର ମତ ଯେ କହନ୍ତି ଯେ ଲୁଣ ପକେଇଲେ ଲୁଣଟା କୁଆଡେ ଦଧି ଗୁଡାକ ତାଙ୍କର ଆଇଁଷ ହେଇଯାଉଛି। ତେଣୁକରି ଆମେ ମଥୁରା ହାଟକୁ ଯିବୁ ଆଜ୍ଞା। ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ମଥୁରା ହାଟକୁ ଯିବୁ, ଆମେ ବ୍ୟବସାୟ କରି ଯାଉଛୁ। ତେଣୁକରି ଆମେ ଲୁଣ ପକେଇ ନ ନେଲେ ଲୋକମାନେ ରଖିବେ? କେହି ରଖିବେ ନାହିଁ। ତେଣୁକରି ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ଦଧି ଯେ ମୋହର ଲୁଣା ରହିଛି, ଦଧି ଯେ ମୋହର ଲୁଣା ରହିଛି, କେମିତି ଲୁଣିଆ ହେଲେ ସିଏ ଆମିଷ ହେବ? ମତେ ଘାଟରେ ବୁଝାଇ ଦେବ ଯେବେ ପାର କରିବ।
ଗୋପୀମାନେ ରୁହ। କନ୍ଦପୁର ନାଗାରଖୋଲାରୁ ତ ଗଲା, ପ୍ରମାଣ ଗଲା। ଯାହା କହିଲ ପ୍ରମାଣଟା ତାଙ୍କ ମନକୁ ପାଇକିନା ସେ ହିଁ କହିବେ।
ଆଜ୍ଞା।
କିନ୍ତୁ ତାଙ୍କ ଗୋପପୁରରେ ସେଦିନ କି ପିତୃଶ୍ରାଦ୍ଧ ହିଁ କରିନାହାନ୍ତି। କିନ୍ତୁ ଲୁଣଟା ମିଶିଲେ ସିଏ ବି ଆମିଷ, ଇଏ ବି ଆମିଷ, ପରଫେକ୍ଟ।
ଆଜ୍ଞା।
ଆଉ କଣ ମତ ଅନୁସାରେ ତାଙ୍କୁ ଟିକେ ସୁନ୍ଦର ଭାବରେ ବନେଇ ଚୁନେଇ କହିଲେ ସିଏ ଆପଣ ଡଙ୍ଗା ରଖେ।
ଆହୁରି ଆଜ୍ଞା କହିବି, ନିଶ୍ଚିତ ଭଲ ପ୍ରମାଣ ଆହୁରି ଦେବି ଆଜ୍ଞା। ଲକ୍ଷ୍ୟ ରଖନ୍ତୁ, ଆମର ବଡ ଦେଉଳରେ ମଦ, ମତ୍ସ୍ୟ, ମାଂସ, ନିଦ୍ରା ଆଉ ମୈଥୁନ ଏ ପାଞ୍ଚଟା ବଡ ଠାକୁରଙ୍କ ପାଖରେ ଭୋଗ ଲାଗେ। ଯେଉଁ ଉପାୟରେ ଆଜ୍ଞା ନଡି ନାରିକେଳକୁ ଭାଙ୍ଗି ଯେତେବେଳେ ଯେମିତି ପିତ୍ତଳ ପାତ୍ରରେ ତାକୁ ରଖିଲା ପରେ ସେଇଟା ଆଜ୍ଞା ମଦରେ ଗଣାଯାଏ, ସେହିଭଳି ଆଉ ଗୋଟିଏ ସୁନ୍ଦର ପ୍ରମାଣ ଦଉଛି ଆଜ୍ଞା। ଦ୍ୱାପର ଯୁଗରେ ବାସନ ହେଲା ଆଜ୍ଞା ତାମ୍ର, କିନ୍ତୁ ଯଦି ଆଉ ଗୋଟିଏ ଉପାୟରେ କେମିତି ସେ ଦଧିଟା ଆମିଷ ହେବା ଆଜ୍ଞା ମୁଁ କହୁଛି। ବାବୁ, ଚାରି ଯୁଗରେ ଚାରି ପ୍ରକାର ବାସନ ଥାଏ ଆଜ୍ଞା। ସତ୍ୟରେ ସୁବର୍ଣ୍ଣ, ତ୍ରେତୟାରେ ରୂପା, ଦ୍ୱାପରରେ ତାମ୍ର, କଳିରେ ହେଲା କାଂସ୍ୟ ପାତ୍ର। ତେଣୁ ଏ ଚାରି ପାତ୍ର ଭିତରୁ ଆଉ ଗୋଟେ ପାତ୍ରରେ ଆଜ୍ଞା ଦଧିକି ରଖିଲେ ସେ ବି ମଧ୍ୟ ଆମିଷରେ ଗଣ୍ୟ ହୁଏ। ଯେବେ ଗୋପର ଗଇ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ପିତ୍ତଳ ପାତ୍ରରେ ଦଧି ରଖିବେ ନେଇ। ସେହି ଆମିଷ ହୁଏ ମନ ଏକଥା ହୁଏ, ମନ ଏକଥା ହୁଏ, ସନ୍ଦେହ ଥିଲେ ବିବେକ ଶାସ୍ତ୍ରରେ ଝିଏ।
ଆଲେ ବାଉଳା ଆଜ୍ଞା।
ଆଉ ଆଗକୁ ଯିବାନି।
ଆଜ୍ଞା, ଆଗକୁ ଯାଉନି, ଖାଲି କଥା ଟିକେ କହୁଛି ଯେ ଆମର ଧୀବର ଭାଇ କହିଲେ ଯେ ଆମର ପିତ୍ତଳ ପାତ୍ରରେ ଦଧିକୁ ରଖିଲେ ଆମିଷ ହବ। କି ଗୋପୀ ମାନେ ଦ୍ୱାପର ଯୁଗରେ କଣ ପିତ୍ତଳ ଠେକି ଧରି ନା ଯାଉଥିଲେ କି?
ଆଗ ବାଉଳା ପିଲା ମାଟି ଠେକିରେ ଆମେ ଧରିକିରି ଯାଉଥିଲୁ, ଏ ପିତ୍ତଳ ନୁହଁ।
ମାଟି ହାଣ୍ଡିରେ କେବଳ ଧରିକିନା ଦଧି ଭାଣ୍ଡକୁ ମୁଣ୍ଡେ ଯାଇତି। ଯେମିତି ଆମର ଶାସ୍ତ୍ର ପ୍ରମାଣ କରେ ଯେ ମାଟିଆରେ ଗୋଟେ କଣାର କହ କହ ସେ କଲା ଭାବର ବହିଗଲା ଲୋ ଠେକି ଚୁଛ ପଡ଼ିଲା। ନଣନ୍ଦ ପଚାରିବେ ପଚାରିବେ ପଚାରିବେ, ଶାଶୁ ତ ପଚାରିବେ ପଚାରିବେ ପଚାରିବେ, କି ଉତ୍ତର ଦେବୁ ରାଧାର ମୋର ଭାରି ଝାମେଲା, ମାଟିଆରେ ଗୋଟେ କଣାଲୋ କହ କହ ସେ କଲା।
ଭାବରସ ବହିଗଲା ଲୋ, ଠେକି ତୁଛା ପଡିଲା। ଆଜ୍ଞା, କଥାଟା ଏଇଠି ଦୁଇଟି ଅର୍ଥକୁ ଯାଉଛି, ଚିନ୍ତା କରନ୍ତୁ। ଏକଡ଼େ ମାଠିଆରେ ଗୋଟେ କଢା ଆଜ୍ଞା, ମାଠିଆରେ ଇଏ ଦହି ଧରିକି ଯାଆନ୍ତି କି?
ଚାଲ, ଯିବାନି ସେ କଥା ଆଡ଼କୁ ଯିବାନି। ହଉ, ମନ ପାଇଲା?
ନାହିଁ ଆଜ୍ଞା।
ଶୁଣିବ?
ମୁଁ ତ ଯିବିନି ତା ଡଙ୍ଗାରେ ଆଉ।
କଥା ନାହିଁ, ଆମର ହରିବଂଶ କଥା ନାହିଁ।
ଆଜ୍ଞା। ଆଜ୍ଞା, କଥା ଟୋଟାଲି କହିବିନି କହିଲା।
ନାବିକ କୁଆଡ଼େ ଗଲେ? ସଖୀ କୁଆଡ଼େ ଗଲେ ଆଜ୍ଞା? କାଣ୍ଡସର ସଖୀ।
କାଣ୍ଡସର ସଖୀ।